ନମସ୍କାର। ଇଏ ହେଉଛି ମହାନଦୀର ଦୃଶ୍ୟ, ଆଜି ସକାଳ 8ଟାର ଦୃଶ୍ୟ। ଏ ବର୍ତ୍ତମାନ ଡେଞ୍ଜର ଲାଇନ୍, ବିପଦ ଗାର ଛୁଇଁଲାଣି ବର୍ତ୍ତମାନ ମହାନଦୀ। ଏଠି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ରାଜ୍ୟରେ ଦାୟିତ୍ୱରେ ରହିଛନ୍ତି ଡବଲ ଇଞ୍ଜିନ୍ ସରକାର, ତାର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ। ଆପଣଙ୍କର ରାଜ୍ୟରେ ସରକାର ରହିଛି, ଦିଲ୍ଲୀରେ ଆପଣଙ୍କର ସରକାର ରହିଛି, ଛତିଶଗଡ଼ରେ ବି ମଧ୍ୟ ଆପଣଙ୍କ ସରକାର ରହିଛି। ଆପଣ ନିର୍ବାଚନ ସମୟରେ କଥା ଦେଇଥିଲେ ମହାନଦୀର ଡିସ୍ପ୍ୟୁଟକୁ ସମାଧାନ କରିବେ ସରକାର ଆସିଲା ପରେ ଆପଣଙ୍କର। ଆଜି କୋଉ ଦିନ ଆପଣ ବସିକି ମହାନଦୀ ବିଷୟରେ ଆଲୋଚନା କରି ଛତିଶଗଡ଼ ସାଙ୍ଗରେ ସମାଧାନ କରିବାର ଉଦ୍ୟମ କେହି ଓଡ଼ିଶାବାସୀ ଦେଖିନଥିଲେ। ଆଜି ଯେତେବେଳେ ଆସିକି ଘରେ ପାଣି ପଶିକି ଆଣ୍ଠିଏ ହେଲାଣି, ଜନସାଧାରଣ ଟଳ ବିକଳ ହେଉଛନ୍ତି, କିଏ କାହା ଛାତ ଉପରେ, କିଏ ଗଛ ଖୋଜିଲାଣି ବର୍ତ୍ତମାନ ସାହାରା ନେବା ପାଇଁ। ଆପଣ ଦିଲ୍ଲୀରେ ଯାଇକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଟିଂ କରୁଛନ୍ତି। ଇଏ କ'ଣ ପ୍ରହସନ ନୁହଁ କି? ରାଜ୍ୟବାସୀ ଯେଉଁ ଭରସା ରଖିଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ଭରସା ତୁଟି ଯାଇଛି। ବନ୍ୟା ବର୍ତ୍ତମାନ ମହାନଦୀରେ, ଇଏ ବନ୍ୟା ଦୃଶ୍ୟ ସମସ୍ତଙ୍କ ମନରେ ଆଜି ପ୍ରଶ୍ନ ଆଣୁଛି। ଇଏ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ଆପଣଙ୍କୁ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ଯେଭଳି ଭାବରେ ପରିଚାଳନା କରୁଥିଲେ, ଗୋଟେ ସାଧାରଣ ଲୋକଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ସାହସ ଆସୁଥିଲା ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହଉ, ନବୀନ ପଟ୍ଟନାୟକ ଅଛନ୍ତି, ଆମର କାହାର କିଛି ଅସୁବିଧା ହେବ ନାହିଁ, ଚାଷ ଜମିକି କ୍ଷୟକ୍ଷତି ହେବ ନାହିଁ, ଜନଜୀବନ ସୁରକ୍ଷିତ ରହିବ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ମନୋବଳ ଭାଙ୍ଗି ଯାଇଛି। କାହିଁକି ନା ଏଠି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଆମେ କେହି ଅଟକେଇ ପାରିବା ନାହିଁ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ଛାଡ଼ି ବାହାରକୁ ପଳେଇବା, ରାଜ୍ୟବାସୀଙ୍କ ହାତ ଛାଡ଼ିଦେବା, ଏହା ସମସ୍ତ ଆଜି ଜନସାଧାରଣଙ୍କ ମନରେ ଅନେକ ଆଘାତ ଦେଇଛି। ଆପଣଙ୍କୁ ଆଗାମୀ ଦିନରେ ଏହାର ଉତ୍ତର ରଖିବାକୁ ପଡ଼ିବ।